ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି, ତମେ ତ ପୂର୍ବ ଭିଡ଼ିଓ ଦେଖିଥିବ କି ଆମ ଗାଁରେ ମା ମନସାଙ୍କ ପୂଜା ହେଉଛି, ଆଉ ସେଇଠି ଆମର ଆଜି ଢାବୁଲ ଡ୍ୟାନ୍ସ ହେଉଛି, ଆଦିବାସୀଙ୍କ ଡ୍ୟାନ୍ସ। ଆଉ ସେଇଟା ମୁଁ ସେଠିକୁ ଯାଉଛୁ, ତମମାନଙ୍କୁ ବି ଦେଖେଇବି। ଆଉ ଭିଡ଼ିଓ ଯାଏ ତମେ ଏଣ୍ଡ ଯାଏ ଦେଖ। ଏ ଅନ୍ଧାର କିଛି ଦେଖାଯାଉନି। ଏ ଟିକେ ରୁହ, ଲାନ୍ଥଟା ପକେଇଦେ। ହଁ, ତମମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖ, ଭିଡ଼ିଓରେ ବହୁତ ମଜା ଅଛି। ଆଉ ତମମାନେ ଦେଖିଲେ ଜାଣିତେ ପାରିବ। ଆଉ ଯେତେ ପାରୁଛ ସେୟାର କର ଭିଡ଼ିଓକୁ, ହେଲା କି ଭାଇ? ଏବେ ରାତିରେ ବ୍ଲଗ୍ କ'ଣ ପାଇଁ କରୁଛି? ରାତିରେ ବ୍ଲଗ୍ କରିବା କାରଣ ହେଇକି ଯେ କି ଏବେ ରାତିରେ ଝିଅ ଦେଖିବା ପାଇଁ ମିଳୁଛି, ଦିନରେ ଖାଲି କୁକୁର ଦେଖିବା ପାଇଁ ମିଳୁଛି। ସେଥିପାଇଁ ମୁଁ ରାତିରେ ବ୍ଲଗ୍ କରୁଛି।
तेरा बाप यहाँ छोड़कर गया था कि तेरी माँ?
ମୋ ଧନ ଭାଙ୍ଗି ଦେଇଗଲା ମୋରି
ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ, ଢାବୁଲ ଡ୍ୟାନ୍ସ ଦେଖିବା ପାଇଁ ଯାଉଛୁ।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଆସିକି ଦେଖିଲା ପରେ ମାହୋଲ ଏମିତିକା ଅଛି, ମାନେ ଦେଖିବାକୁ ଏତେ ଖୁସି ଲାଗୁଛି। ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବଡ଼, ମାନେ ଏଇଟା ଆମ ଗାଁରେ ବଡ଼ ପୂଜା। ଏଇ ପୂଜାରେ କେତେ ଲୋକ ଦେଖ ଖାଲି, ମାନେ ଆଦିବାସୀ ଡ୍ୟାନ୍ସ, ମାନେ ଏତେ ଖୁସି ଲାଗୁଛି। ଆମମାନେ ବି ନାଚୁଛୁ, ଆମ ପିଲା ବି ନାଚୁଛି, ତୁମେ ଦେଖିପାରୁଥିବେ। ଆଉ ତୁମେମାନେ ଭିଡ଼ିଓକୁ ଦେଖ ହେଲା, ଏମିତି ଆଗରୁ ଅନେକ କିଛି ମଜା ଅଛି, ତୁମେମାନେ ଭିଡ଼ିଓକୁ ଦେଖ। ତ ଗାଇସ୍, ଆପଣମାନେ ଭାବୁଥିବେ କି ଏଠି ଏତେ ଲୋକ କ'ଣ ପାଇଁ? ମୁଁ ଯେତେବେଳେ ଆଇଲି, ବିଶ୍ୱାସ କରିବନି, ମାନେ ଲୋକ ବିଲକୁଲ ଥିଲାନି। ତାପରେ ରହିତେ ରହିତେ ରାତି 5ଟା ବାଜିବାକୁ, ମାନେ ଏତେ ଲୋକ ମୁଁ ନିଶ୍ୱାସ ନେଇପାରୁନି। ମୁଁ ସେଥିପାଇଁ ଟିକେ ଫାଙ୍କାକୁ ଏବେ ପଳେଇ ଯାଉଛି। ତାପରେ ତୁମମାନଙ୍କୁ ଦେଖେଇବି ହେଲା, ଭିଡ଼ିଓକୁ ଏଣ୍ଡ ଯାଏ ଦେଖ, କିଛି ହେବନି। ଚାଲ। ତ ଗାଇସ୍, ତୁମମାନେ ଭାବୁଥିବେ କି ସେପଟେ ତ ଝିଅ ଥିଲା, କିନ୍ତୁ ଏବେ ଝିଅ କ'ଣ ପାଇଁ ନାହିଁ? କାହିଁକିନା ଝିଅମାନେ ସବୁ ଲୁଚି ଯାଇଛି। ଆମେ ସବୁ ପୁଅମାନେ ଟିକେ ନାଳୁଆ ବି ଟାଇପ୍, ତ ସେଥିପାଇଁ ଝିଅମାନେ ଲୁଚି ଯାଇଛି। ନାଇଁ, ମୁଁ ଟିକେ ଏବେ ପଛ ଆଡ଼କୁ ପଳେଇ ଆସିଛି। ଏଇ ତ ପୁଅମାନେ ଆସୁଛି, ତାପରେ ଝିଅମାନେ ଆସୁଛି। ତୁମମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖ। ତୁମମାନେ ସଦାବେଳେ ତ ଅଧା ଖଣ୍ଡିଆ ବୁଝିବ। ଆଉ ତ ତୁମମାନେ ଦେଖୁଥାଅ ହେଲା, କିଛି ହେବନି, ଭିଡ଼ିଓରେ ଏଣ୍ଡ ଯାଏ ଦେଖ, ସବୁ ମଜା ଅଛି। ତ ଗାଇସ୍, ତୋ ଭାଇ ଟିକେ ନାଳୁଆମି ଅଛି, ଝିଅମାନଙ୍କୁ ସବୁ ଅନଉଛି, ଦେଖ କେମିତି।
ତ ଗାଇସ୍, ଏଠିକାର ମାହୋଲ ଦେଖିବାର କି ପ୍ରକାର ହେଇଛି।
ତ ଗାଇସ୍, ତୁମମାନେ ଦେଖିପାରୁଥିବେ ତୁମ ଭାଇ କେମିତି ହିରୋ ଚକାଚକ ଦେଖାଯାଉଛି। ଆଉ ଟିକେ ମୁଁ ଖାଲି ଝିଅମାନଙ୍କୁ ଚାହୁଁଛୁ, କାହିଁକି ମୋତେ ବି ଝିଅମାନେ ଚାହୁଁନି। ଏ ଦେଖିପାରୁଥିବେ କେମିତି ମୁଁ ଦେଖାଯାଉଛି, କମେଣ୍ଟ ସେକ୍ସନରେ କହିବ। ମୁଁ ଟିକେ ଅଲଗା ପ୍ରକାର ଅଛି, ବୁଝିପାରୁଛ ନା? ତ ଗାଇସ୍, ତୁମ ଭାଇର ନିଶ ଫିସ ଉଠିଗଲାଣି, ଆଉ ତୁମ ଭାଇକୁ ପୁରା ସଲମାନ ଖାନର ଦେଖାଯାଉଛି। ଆଉ କେମିତି ଦେଖାଯାଉଛି କୁହ? ତୁମ ଭାଇ ଖାଲି ଏପଟ ସେପଟ ଚାହୁଁଛି, କାଳେ କିଏ ଲୋକ ଫୋକ ଦେଖୁଛିନି କି? ମୋର ଟିକେ ଲଜ୍ଜା ଅନେକ, ବୁଝିପାରୁଛ ନା? ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଦେଖ। ହାଇ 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 ଗାଇସ୍, ଦେଖ ତୁମ ଭାଇ ଷ୍ଟାଇଲ୍ ମାରି ଦେଖ, ଉଫ୍, ଫଟୋ ଦେଖୁଛ ତୁମ ଭାଇ। ତ ଗାଇସ୍, ବର୍ତ୍ତମାନ ମୁଁ ତୁମକୁ ଆମ ଠାକୁର ଦେଖିମି, ଆଉ ଆଜି ଆମ ଗୋଟେ ପ୍ରୋଗ୍ରାମ୍ ଅଛି, ସେଟା ବି ତୁମମାନେ ଦେଖିବି। ସେଠି ସବୁ ପ୍ରିପାରେସନ୍ ଚାଲିଛି, ଆଉ ତୁମମାନଙ୍କୁ ମୁଁ ଠାକୁର ବି ଦେଖିମି। ତୁମେମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖ ହେଲା। ତୁମମାନେ ଦେଖିବ ଏଇଠି ପ୍ରୋଗ୍ରାମ୍ ଚାଲିଛି, ମାନେ ଏଇଠି ସବୁ ଫିଟିଙ୍ଗ ଫାଟିଙ୍ଗ ଚାଲିଛି, ଦେଖିପାରୁଥିବେ ଗାଇସ୍। ତ ଏଇଠି ଦେଖ, ଏଠି ସବୁ ଆମ ସବୁ ଲୋକ ଫୋକ ବସିକି ସବୁ ସଜା ଚାଲିଛି, ତୁମେମାନେ ଦେଖ ତ ଠାକୁର।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଆଉ କାଲି ସନ୍ଧ୍ୟା 7ଟାରେ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛି। ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ି ତୁମେ ନ ଜାଣିଛ, ଏଇଠି ସ୍କ୍ରିନ୍ ବୋର୍ଡ଼ରେ ଆସୁଛି, ତୁମେମାନେ ଦେଖିକି ତାକୁ ଫଲୋ କର। ଆଉ ଯାହା ବି କିଛି ହେଇଛି ଭିଡ଼ିଓ, ଯଦି ତୁମେ ଦେଖିକି ଟିକେ ନା ଟିକେ ହସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯେତେ ପାରୁଛ ସେୟାର କର।
ତ thank you so much, जो दुआ में याद रखना। ଜୟ ହିନ୍ଦ। କାଲି ସନ୍ଧ୍ୟା 7ଟାରେ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛି। ଏଠି ଗୋଟେ ବହୁତ ଗୋଟେ କଥା କହିବାର ଅଛି ଗାଇସ୍। ତମମାନେ କାଲି ଏବେ ଟାଇମ୍ ଶୁଣିଲେ ତମମାନେ ବିଶ୍ୱାସ କରିବନି, ମାନେ ଗୋଟାଏ ଅଫିସ, ମାନେ ଅଢ଼େଇଟା, 1:30, 2ଟା ହେବ ରାତି।
अच्छा,
ଦେଖ, ପୁରା ଅନିଷ୍ଟ ଜଙ୍ଗଲରେ ମୁଁ ଅଛି, ଦେଖିପାରୁଛ?
ठीक है।
ଆମର ଏଠି ଯେ ମାଟି ପଡ଼ା ହେଇଥିଲା, ସେଇଠି ମୁଁ ଅଛି, ବୁଝିପାରୁଛ ତ? ମାନେ ଏବେ ଚାରିଆଡ଼େ ଅନ୍ଧାର, ମୁଁ ଏକୁଟିଆ। ତ ତମମାନେ କାଲି ଆସିଯିବ 7ଟା ବେଳକୁ, ସେଇଠି ସୁଖ ଦୁଃଖ ହେବ।